ଅପରେସନ ସିନ୍ଦୂରରେ ସବୁ ଟାର୍ଗେଟ ହାସଲ କରିଛି ଭାରତ। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀଙ୍କର ଆଡ୍ଡା ମାଟିରେ ମିଶିଛି। ଶତ୍ରୁ ପକ୍ଷରୁ ବେଶ କ୍ଷତି ସହିବାକୁ ପଡ଼ିଛି। ମେ 7ରେ ସୀମା ପାର ସେନା କାର୍ଯ୍ୟାନୁଷ୍ଠାନରେ 9 ଆତଙ୍କୀ ଆଡ୍ଡାରେ 100 ଆତଙ୍କବାଦୀଙ୍କୁ ନିପାତ କରାଯାଇଥିବା ବେଳେ 40 ପାକ୍ ସୈନ୍ୟ ନିହତ ହୋଇଛନ୍ତି। ଆଉ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ରହୁଛି ଏବଂ ଯେଭଳି ଭାବେ ଇଏ ସ୍ଥିତି ବର୍ତ୍ତମାନର ରହିଛି ଯେ ଅପରେସନ ସିନ୍ଦୂର ସମୟରେ ଭାରତର ଯେଉଁ 10ଟି ଉପଗ୍ରହ ସୀମା ଉପରେ ନଜର ରଖାଯାଇଥିଲା, ଶତ୍ରୁର ଗତିବିଧିକୁ ଅନୁଧ୍ୟାନ କରୁଥିଲା। ଇସ୍ରୋ ଅଧ୍ୟକ୍ଷ ଭି.ନାରାୟଣ କହିଛନ୍ତି ଯେ ଦେଶର ନାଗରିକଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଅତି କମରେ 10ଟି ଉପଗ୍ରହ ନିରନ୍ତର କାର୍ଯ୍ୟ କରିଛି। ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କିଭଳି ଭାବେ ଏଇ 10ଟି ଉପଗ୍ରହ କାର୍ଯ୍ୟ କରିଛି ତାକୁ ନେଇ ଇସ୍ରୋ ଅଧ୍ୟକ୍ଷ ଇଏ ସୂଚନା ଦେଇଛନ୍ତି। ଇମ୍ଫାଲରେ ଏକ କାର୍ଯ୍ୟକ୍ରମରେ ଭି.ନାରାୟଣ କହିଛନ୍ତି ଯେ ଆପଣମାନେ ସମସ୍ତେ ଆମର ପଡ଼ୋଶୀମାନଙ୍କୁ ଜାଣନ୍ତି। ଯଦି ଆମକୁ ଆମ ଦେଶର ସୁରକ୍ଷାର ଗ୍ୟାରେଣ୍ଟି ଦେବାକୁ ରହିଛି, ତେବେ ଆମକୁ ଆମର ଉପଗ୍ରହ ମାଧ୍ୟମରେ ନିରନ୍ତର ନଜର ରଖିବାକୁ ପଡ଼ିବ। ଆମକୁ 7000 କିଲୋମିଟର ନିଜର ଉପକୂଳ ଅଞ୍ଚଳ ଉପରେ ମଧ୍ୟ ନଜର ରଖିବାକୁ ହେବ। ଆମକୁ ସମଗ୍ର ଉତ୍ତର ଭାଗ ଉପରେ ନିରନ୍ତର ନଜର ରଖିବାକୁ ପଡ଼ିବ। ଉପଗ୍ରହ ଏବଂ ଡ୍ରୋନ୍ର ପ୍ରଯୁକ୍ତି ବିନା ଆମେ ତାହା କରିପାରିବୁ ନାହିଁ, କାରଣ ଆପଣ ଦେଖି ଆସୁଛନ୍ତି ଯେଭଳି ଭାବେ ସାଟେଲାଇଟ୍ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥାଏ, ନଜର ରଖାଯାଇଥାଏ, ତା କେବଳ ଏଇ ସାଟେଲାଇଟ୍ ମାଧ୍ୟମରେ ହୋଇଥାଏ, ଉପଗ୍ରହ ମାଧ୍ୟମରେ କରାଯାଇଥାଏ। ଆଉ ଡ୍ରୋନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ଭୂମିକା ରହିଥାଏ, କିଭଳି ଭାବେ ତଥ୍ୟ ସଂଗ୍ରହ କରିବା, ଫଟୋ ଉଠାଇବା ଏବଂ ତାକୁ ଆଣିକି ସେନାକୁ ପ୍ରଦାନ କରିବା, ଯେ ଶତ୍ରୁପକ୍ଷ କିଭଳି ପ୍ରସ୍ତୁତି କରୁଛନ୍ତି, ତାଙ୍କର ଗତିବିଧି କିଭଳି ରହିଛି, ଏସବୁ କିଭଳି କରାଯାଇଥାଏ, ଏଇ ସାଟେଲାଇଟ୍ କୁହନ୍ତୁ ବା ଉପଗ୍ରହ ଏବଂ ଡ୍ରୋନ୍ର ହିଁ ପ୍ରଯୁକ୍ତି ରହିଥାଏ। ତେଣୁ ଗତକାଲି ଇମ୍ଫାଲରେ କେନ୍ଦ୍ରୀୟ ଅଗ୍ରିକଳା ବିଶ୍ୱବିଦ୍ୟାଳୟ ସିଏୟୁର ପଞ୍ଚମ ସ୍ନାତକ ସମାରୋହକୁ ସମ୍ବୋଧନ କରିବା ସମୟରେ ଇସ୍ରୋ ଅଧ୍ୟକ୍ଷ ଏହି ମନ୍ତବ୍ୟ ଦେଇଛନ୍ତି। ତେଣୁ ଆଗକୁ ଆହୁରି କିଭଳି ଭାବେ ଶକ୍ତ ହେବା ଆମେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଅପରେସନ ସିନ୍ଦୂର ସମୟରେ ଭାରତର 10ଟି ଉପଗ୍ରହ ସୀମା ଉପରେ ନଜର ରଖିଥିଲା, ୟାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏହି 10ଟି ଉପଗ୍ରହ ମାଧ୍ୟମରେ ସୀମାର ସ୍ଥିତି କିଭଳି ରହିଛି ସେ ସବୁକୁ ତୀକ୍ଷ୍ଣ ଭାବେ ଇଏ ନଜର ରଖିଥିଲା। 10ଟି ଉପଗ୍ରହ ଶତ୍ରୁର ଗତିବିଧିକୁ ସବୁ ଅନୁଧ୍ୟାନ କରୁଥିଲା। ଇସ୍ରୋ ଅଧ୍ୟକ୍ଷ ଭି.ନାରାୟଣ ଏହା କହିଛନ୍ତି ଯେ ଦେଶର ନାଗରିକଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଅତି କମରେ ଏହି 10ଟି ଉପଗ୍ରହ ନିରନ୍ତର କାର୍ଯ୍ୟ କରିଛି ଏବଂ ଏ ସୂଚନା ସେ ଇମ୍ଫାଲରେ ଏକ କାର୍ଯ୍ୟକ୍ରମରେ ଯାହା କହିଛନ୍ତି।
Food security, water security, strategic area. We are having our neighbors, you all know, I need not explain. If we have to ensure safety of this country, we have to really serve through the satellite. We have to monitor the entire 7,500 kilometer seashore area, we have to monitor. And the entire northern part we have to monitor continuously. Without satellite technology, without drone technology, we cannot achieve that. Today I am happy to inform that at least 10 satellites are continuously working, 24/7 working for the strategic purpose to ensure safety and security of the citizens of this country.
Okay, ଆପଣ ଯେଭଳି ଭାବେ ଶୁଣୁଥିଲେ ଯେ ସାଟେଲାଇଟ୍ ବିନା ବା ଏ ଉପଗ୍ରହ ବିନା କେବେ ମଧ୍ୟ ସମ୍ଭବ ହେବ ନାହିଁ ଯେ କିଭଳି ସୀମାରେ ସ୍ଥିତି ରହିଛି, ଶତ୍ରୁପକ୍ଷ କିଭଳି ସଜାଗ ଅଛନ୍ତି, ତାଙ୍କୁ ଦୃଷ୍ଟିରେ ରଖି ଆମେ ମଧ୍ୟ କିଭଳି ସଜାଗ, ମାନେ ଭାରତ ପକ୍ଷରୁ ସୀମାରେ କିଭଳି ସେନା ସଜାଗ ରହିବ ତାର ମଧ୍ୟ ଟେକ୍ନିକ୍ ଅନୁଧ୍ୟାନ କରାଯାଇଥାଏ। ସୂଚନା ଦେବା ପାଇଁ ଏହି ଉପଗ୍ରହ ହିଁ ଯଥେଷ୍ଟ ସାହାଯ୍ୟ କରିଥାଏ। ତେଣୁ ଏବେ ମଧ୍ୟ ଯେତେବେଳେ କି ଅପରେସନ ସିନ୍ଦୂର କୁହାଯାଉଛି, ଏହି ସମୟରେ ଏହି 10ଟି ଉପଗ୍ରହ କଥା ସେ ସୂଚିତ କରିଛନ୍ତି, ଯାହାକି ଭାରତର ସୀମା ଉପରେ ନଜର ରଖିଥିଲା। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ମୋର ନ୍ୟୁଜ୍ ରୁମ୍ରୁ ଯୋଡ଼ି ଗଲେଣି ସିଧାସଳଖ, ଅଧିକ ଆଲୋଚନା ଆମେ କରିବା। ସୁକାନ୍ତ, ଯେତେବେଳେ ସାଟେଲାଇଟ୍ କଥା ଆମେ କହିବା, ଟେକ୍ନୋଲୋଜି ଦିନକୁ ଦିନ ବଢ଼ିବାରେ ଲାଗିଛି, ବିଭିନ୍ନ ଆମେ ଗ୍ରୋଥ କରୁଛୁ ଏବଂ ତା ଅନୁସାରେ ଟେକ୍ନୋଲୋଜି ମଧ୍ୟ ବଢୁଛି। ଆଉ ଯଦି ଆମେ କହିବା, ଏବେ ଯେଭଳି ଭାବେ ଇଏ ସୂଚନା ସାମ୍ନାକୁ ଆସୁଛି, ଇସ୍ରୋ ଅଧ୍ୟକ୍ଷ ଯାହା କହୁଛନ୍ତି 10ଟି ଉପଗ୍ରହ କିଭଳି କାର୍ଯ୍ୟ କରିଥିଲା, ଯେତେବେଳେ କି ଅପରେସନ ସିନ୍ଦୂର ସମୟରେ ସୀମା ଉପରେ ନଜର ରଖାଯାଇଥିଲା ଯେ ଶତ୍ରୁ ପକ୍ଷ କିଭଳି ରହୁଛନ୍ତି, ଗତିବିଧି ସେମାନଙ୍କର କ'ଣ, ଏସବୁକୁ ଅନୁଧ୍ୟାନ କରାଯାଉଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଇସ୍ରୋ ଅଧ୍ୟକ୍ଷ ଭି.ନାରାୟଣନ ଯେଉଁ ସୂଚନା ଦେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା କହିଛନ୍ତି ଯେ ଯେତେବେଳେ ଅପରେସନ ସିନ୍ଦୁରକୁ ନେଇକି ସାରା ଦେଶ ଆଲର୍ଟ ଥିଲା ଏବଂ ଉଭୟ ଭାରତ ଏବଂ ପାକିସ୍ତାନ ସୀମାରେ ମୁହାଁମୁହିଁ ଅବସ୍ଥାରେ ଥିଲେ, ସେତେବେଳେ ସାଟେଲାଇଟ୍ ଅର୍ଥାତ୍ ଉପଗ୍ରହର ଗୋଟେ ବହୁତ ବଡ଼ ଭୂମିକା ଥିଲା। ଦେଖନ୍ତୁ, ଯାହା ତାଙ୍କର ସୂଚନା ଅଛି, 10ଟି ସାଟେଲାଇଟ୍ ନିରନ୍ତର 24/7 ସେମାନେ ୱାଚ୍ ମୋଡ଼ରେ ରଖିଥିଲେ। ଏଇଥିପାଇଁ ଯେ ଯେହେତୁ ଆପଣ ଯଦି ଦେଖିବେ ତାର ରୋଲ୍ କେତେ ବଡ଼ ଥିଲା ଯେ ଆମେ ଯେଉଁ ପିନ୍ ପଏଣ୍ଟେଡ଼ ଟାର୍ଗେଟ୍ କଲେ, ଯେଉଁ ପାକିସ୍ତାନର ଯେତେ ସବୁ ଏୟାର ବେସ୍ ରହିଲା, ତାଙ୍କର ଯେତେ ସବୁ ଲଞ୍ଚ ପ୍ୟାଡ୍ ରହିଲା, ଟେରର ଯେଉଁ ଫ୍ୟାକ୍ଟ୍ରି ଥିଲା, ଯେଉଁଟା ଲସ୍କର ଇ ତୋଇବା ହେଲା କିମ୍ବା ଜୈଶ ମହମ୍ମଦ ହେଲା, ତେଣୁ ଏ ସବୁର ଯେଉଁ ହେଡ଼କ୍ୱାର୍ଟର୍ସ ଥିଲା ତାକୁ ଏତେ ପିନ୍ ପଏଣ୍ଟେଡ଼ ଟାର୍ଗେଟ୍ କରିବାରେ ସାଟେଲାଇଟ୍ର ବହୁତ ବଡ଼ ଭୂମିକା ଥିଲା। ତା ସହିତ ଆଉ ଗୋଟେ ବଡ଼ ଭୂମିକା ଥିଲା ଯେ ଆମ ଶତ୍ରୁ ରାଷ୍ଟ୍ର ପକ୍ଷରୁ ଅର୍ଥାତ୍ ପାକିସ୍ତାନ ପଟରୁ ଯେତେ ସବୁ ମିଜାଇଲ୍ ଆସୁଥିଲା, ଯେତେ ସବୁ ଡ୍ରୋନ୍ ଆସୁଥିଲା, ତାକୁ ମଧ୍ୟ କିଭଳି ଭାବରେ ରାଡାରରେ ଆମେ ଟ୍ରାକ୍ କରିପାରିବା ଏବଂ ତା ସହିତ ସାଟେଲାଇଟ୍ ମାଧ୍ୟମରେ ତାର ପୋଜିସନିଂ ଆଉ ଇମେଜକୁ ଆମେ ଭଲ ଭାବରେ ଆଗୁଆ ଟ୍ରାକ୍ କରିପାରିବା, ଏସବୁର ଟେକ୍ନିକ୍ କାମ କରୁଥିଲା ଯେଉଁ ଭାରତୀୟ ସାଟେଲାଇଟ୍। 10ଟି ସାଟେଲାଇଟ୍ ସେଥିପାଇଁ ପୁରା ଫୋକସ୍ରେ ରହିଥିଲା ଏବଂ ଇସ୍ରୋ ତାକୁ ତାର ପୁରା ମନିଟରିଂ କରୁଥିଲା ଏବଂ ପୁରା ରିଅଲ୍ ଟାଇମ୍ ତଥ୍ୟ ସେମାନେ ଆମର ଯେଉଁ ସେନାବାହିନୀ ସହିତ ତାକୁ କମ୍ୟୁନିକେସନ୍ କରୁଥିଲେ। ତେଣୁ ଡେଫିନେଟଲି ଇସ୍ରୋର ଏଇ ଯୁଦ୍ଧ ଭଳି ସ୍ଥିତିରେ ମଧ୍ୟ ବଡ଼ ଭୂମିକା ରହିଥାଏ। କାରଣ ଦେଖନ୍ତୁ, ଏବେ ଯେଉଁ ଯେହେତୁ ମଡ଼ର୍ଣ୍ଣ ୱାରଫେୟାର ହେଉଛି, ସେଥିରେ ଆମର ଯେଉଁ ପିନ୍ ପଏଣ୍ଟେଡ଼ ଟାର୍ଗେଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି। ଯଦି ବାଇଚାନ୍ସ କୌଣସି କାରଣରୁ ତାଙ୍କର ଗୋଟେ ମିଜାଇଲ୍ ଆଟାକକୁ ଆମେ ଟାର୍ଗେଟକୁ ଆମେ ଟ୍ରାକ୍ କରିପାରୁନି କି ତାକୁ ଡେଷ୍ଟ୍ରୟ କରିପାରୁନି, ତାହେଲେ ସେ ଆସିକି ତାର ଲକ୍ଷ୍ୟସ୍ଥଳରେ ପଡ଼ିକି ବହୁତ କ୍ଷତି ଘଟେଇବ। ତେଣୁ ଡେଫିନେଟଲି ସାଟେଲାଇଟ୍ର ଏଥିରେ ବହୁତ ବଡ଼ ଭୂମିକା ଅଛି, ଯାହାକୁ ନିଜେ ଭି.ନାରାୟଣ ଯିଏ ଇସ୍ରୋର ଚିଫ୍ ଅଛନ୍ତି, ସେ ଆଜି ଗୋଟେ କାର୍ଯ୍ୟକ୍ରମରେ ଏକଥା ସଂକେତ ଦେଇଛନ୍ତି, 10ଟି ସାଟେଲାଇଟ୍ ପୁରା ସୀମାରେ ଆମେ ପୁରା ଟ୍ରାକ୍ କରିଥିଲୁ। ଦ୍ୱିତୀୟରେ ସିଏ ଏକଥା ମଧ୍ୟ କହିଛନ୍ତି ଯେ ଦେଶର ସୁରକ୍ଷା କଥା ଯେତେବେଳେ ଆସୁଛି, କେବଳ ଗୋଟିଏ କଥା ସୁରକ୍ଷା ନୁହଁ, ସୀମା ସୁରକ୍ଷା ନୁହଁ, ସୀମା ସୁରକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତା ସହିତ ମଧ୍ୟ ଫୁଡ୍ ସିକ୍ୟୁରିଟି କଥା ସେ କହୁଥିଲେ, ୱାଟର ସିକ୍ୟୁରିଟି କଥା କହୁଥିଲେ, ତା ସହିତ ବର୍ଡ଼ର ସିକ୍ୟୁରିଟି କଥା କହୁଥିଲେ, ଏଭଳି ଅନେକ କଥା ସେ ମଧ୍ୟ କହୁଥିଲେ। କିଭଳି ଭାବରେ ସାରା ଦେଶ ଯେଉଁ କ୍ରାଇସିସ୍ ପିରିୟଡ଼ରେ ଏକ ହେଇକି ସବୁ ବିଭାଗ ଲଗାତାର ତାଙ୍କର ଇଫୋର୍ଟ ଦେଉଥିଲେ ଏବଂ ଯେଉଁଥିପାଇଁ ଆମେ ଅପରେସନ ସିନ୍ଦୁରର ସଫଳତା ସମସ୍ତଙ୍କ ସାମ୍ନାକୁ ଆସିଲା ଏବଂ ପାକିସ୍ତାନ ଗୋଟେ ଆର୍ମଡ କଣ୍ଟ୍ରି ବା ଯେଉଁ ନ୍ୟୁକ୍ଲିୟର ଆର୍ମଡ କଣ୍ଟ୍ରି ହେଇଥିଲେ ମଧ୍ୟ ଭାରତ ଉପରେ ତାର ସେତିକି ଇମ୍ପାକ୍ଟ ପକାଇ ପାରିଲା ନାହିଁ, ଭାରତ ଯେତିକି ତା ଉପରେ ଇମ୍ପାକ୍ଟ ପକାଇଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଦ୍ୱିତୀୟ କଥାଟି ହେଉଛି, ଯଦି ଆମେ ଇସ୍ରୋ କଥା କହିବା, ଯଦି ବର୍ତ୍ତମାନ ଭାରତର ଯେଉଁ ସାଟେଲାଇଟ୍ ପ୍ରୋଗ୍ରାମ ସେଟା ବିଶ୍ୱରେ ଚତୁର୍ଥ ସ୍ଥାନରେ, ଆମର ଆମେରିକା, ରଷିଆ ଏବଂ ଚାଇନା ପରେ ଭାରତ ଫୋର୍ଥ କଣ୍ଟ୍ରି ଯିଏକି ବହୁତ ଆଚିଭମେଣ୍ଟ କରିଛି। ଆମେ ଅନ୍ୟ କଣ୍ଟ୍ରି ପାଇଁ ମଧ୍ୟ ସାଟେଲାଇଟ୍ ଲଞ୍ଚ କରୁଛୁ ଏବଂ ତା ସହିତ ବିଭିନ୍ନ ପ୍ରୋଗ୍ରାମ ପାଇଁ ମଧ୍ୟ ସାଟେଲାଇଟ୍ ଲଞ୍ଚ ହେଉଛି, ଲାଇକ୍ ଆମର ଏଜୁକେସନାଲ୍ ପ୍ରୋଗ୍ରାମ ପାଇଁ ହେଉଛି, ତା ସହିତ କମ୍ୟୁନିକେସନ୍ ପାଇଁ ହେଉଛି ଏବଂ ଟେଲିଫୋନିଂ ଏବଂ ତା ପାଇଁ ବି ହେଉଛି, ତା ସହିତ ସୁରକ୍ଷା ପାଇଁ ହେଉଛି, ତା ସହିତ ସାଟେଲାଇଟ୍ରେ ଇଭିନ୍ ଫିସିଂ ଯାହା ମାଛ ଧରା ପାଇଁ ବି, କେମିତି ମାଛ ଧରାଳି ଯାଇକି ସମୁଦ୍ରରେ ମାଛ ଧରିବେ ଏବଂ ସମୁଦ୍ରର ସୁରକ୍ଷା ରହିବ, ସେ କଥା ମଧ୍ୟ ସାଟେଲାଇଟ୍ ଇମେଜରୁ ଆମେ ଦେଖିପାରୁଛେ। ସାଟେଲାଇଟ୍ ବହୁତ ଇମ୍ପ୍ରୁଭ୍ ହେଇଛି ଭାରତବର୍ଷର ଏବଂ ଯେଉଁଥିପାଇଁ ତାର ସୁଫଳ ମଧ୍ୟ ଆମର ଏଇ ଯେଉଁ ଯୁଦ୍ଧ ବେଳେ ମିଳିଲା ଯେ କିଭଳି ଭାବରେ ବା ଇସ୍ରୋର ଯେଉଁ ବଡ଼ ଯୋଗଦାନ ଏ ଅପରେସନ ସିନ୍ଦୁରରେ ରହିଲା, ସେ ନେଇକି ଭି.ନାରାୟଣନ ପୁରା ଭାରତବାସୀଙ୍କ ଉଦ୍ଦେଶ୍ୟରେ ଏଇ ସୂଚନା ଦେଉଥିଲେ।
ବିଲକୁଲ, ଏ ତ ସୂଚନା ଦଉଥିଲେ, ତା ସହିତ ଏ ମଧ୍ୟ ଗୋଟେ ଆଉ ଗୋଟେ ହୋପ୍ ରହିବ ଯେ ଯେମିତି ବର୍ତ୍ତମାନ ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଛି, ଆପଣ ଦେଖନ୍ତୁ ଯେଭଳି ପାକିସ୍ତାନର ଇଏ ଯେଉଁ ହମଲା ରହିଥାଏ, ହଠାତ୍ ଯେଭଳି ଭାବେ ସେ ଷଡ଼ଯନ୍ତ୍ର ରଚିଥାଏ, ଆତଙ୍କବାଦୀମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପ ରହି ଆସୁଛି, ଏସବୁକୁ ନେଇ ଆଗକୁ ମଧ୍ୟ ସେଭଳି ଆମର ସାଟେଲାଇଟ୍ ଟେକ୍ନୋଲୋଜି ମଧ୍ୟ ଆହୁରି ଆଗକୁ ବଢ଼ିବ, ଇଏ ଆଶା ମଧ୍ୟ ସମସ୍ତଙ୍କର ରହୁଛି। କାରଣ ଦେଶର ନାଗରିକଙ୍କର ସୁରକ୍ଷା ମଧ୍ୟ ଯାହା କହିଛନ୍ତି ମଧ୍ୟ ଇସ୍ରୋ ଅଧ୍ୟକ୍ଷ ଯେ ସୁନିଶ୍ଚିତ କରିବା ପାଇଁ ଇଏ ସାଟେଲାଇଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ସୁକାନ୍ତ,
ନିଶ୍ଚିତ ଭାବରେ ଦେଖନ୍ତୁ, ସାଟେଲାଇଟ୍ର ବହୁତ ବଡ଼ ଗୁରୁଦାୟିତ୍ୱ ରହୁଛି ଏଇଥିପାଇଁ ଯେ କେବଳ ଆମେ ସୀମା ସୁରକ୍ଷା କଥା କହୁନାହିଁ, ଆମେ ଆମର କେତେ ମିନେରାଲ୍ସ କେଉଁଠି ରହୁଛି ତାକୁ କିଭଳି ଭାବରେ ଏକ୍ସପ୍ଲୋରେସନ୍ ହେବ, ତାର ସଠିକ୍ ଆକଳନ କରିବା, ସେ ଦାୟିତ୍ୱ ମଧ୍ୟ ସାଟେଲାଇଟ୍ର ରହୁଛି।
କେଉଁଠି ସୁନା ରହିଲା, କେଉଁଠି ଲୁହା ରହିଲା, କେଉଁଠି କ'ଣ ଗଲା, ତାକୁ ସେଇ କଥା ମଧ୍ୟ ସାଟେଲାଇଟ୍ ଜରିଆରେ ଆମେ ତାକୁ ଡିଟେକ୍ଟ କରିପାରୁଛେ, ଆଇଡେଣ୍ଟିଫାଇ କରିପାରୁଛେ। ସେଇ ଅନୁସାରେ ଆମର ରିସର୍ଚ୍ଚ ଯାଉଛି। ତା ସହିତ କ୍ଲାଇମେଟିକ୍ କଣ୍ଡିସନ୍ କେମିତି ରହୁଛି, କ୍ଲାଇମେଟ୍ ମଧ୍ୟ, କାରଣ କ୍ଲାଇମେଟ୍ ଉପରେ ବହୁତ କିଛି ନିର୍ଭର କରୁଛି। କ୍ଲାଇମେଟ୍ ଉପରେ ଆମର କୃଷି ବି ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ତେଣୁ ତାକୁ ପ୍ରପର୍ ଡିଟେକ୍ସନ୍ କରିବା, ସେଇଟା ମଧ୍ୟ ସାଟେଲାଇଟ୍ର ରହୁଛି ଦାୟିତ୍ୱ। ତା ସହିତ ୱେଦରର କଥା ମଧ୍ୟ ଆମେ ତା ସାଟେଲାଇଟ୍ ଉପରେ ବହୁତ ନିର୍ଭର କରିବାକୁ ପଡ଼ୁଛି। ଏସବୁ ବାଦ ଆମର ଯେଉଁ ସାଟେଲାଇଟ୍ ପ୍ରୋଗ୍ରାମ୍ ଅଛି, ତାକୁ କାଫି ଇମ୍ପ୍ରୁଭ୍ କରିବା ପାଇଁ ଇସ୍ରୋ ପକ୍ଷରୁ ବହୁତ ପ୍ରୟାସ ଜାରି ରହିଛି ଏବଂ ଏଥିରେ ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନଙ୍କର ଯୋଗଦାନ ରହିଛି। ଅବଦୁଲ କାଲାମ ଠାରୁ ଆରମ୍ଭ କରି, APJ Abdul Kalam ଠାରୁ ଆରମ୍ଭ କରି ଟିଲ୍ ଯେଉଁ ବର୍ତ୍ତମାନ ନାରାୟଣଙ୍କ ପର୍ଯ୍ୟନ୍ତ। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମର ଯେଉଁ ଡେଭଲପମେଣ୍ଟ ସ୍ଥିତିରେ ଅଛି, ବର୍ତ୍ତମାନ ଆମେ ଚନ୍ଦ୍ରାୟଣ ଯେଉଁ ଆମେ ସକ୍ସେସ୍ କଲେ, ଚନ୍ଦ୍ରର ସାଉଥ ପୋଲରେ ଆମର ଯାଇକି ଆମେ ଯେତେବେଳେ ଲ୍ୟାଣ୍ଡ କଲା ଆମର ରୋଭର, ସେତେବେଳେ ସାରା ବିଶ୍ୱରେ ଏଇଟା ଅନନ୍ୟ ରହିଲା। ତାପରେ ଏବେ ଆମେ ସେଠିକୁ ଚନ୍ଦ୍ରକୁ ଲୋକ ପଠାଇବା ପାଇଁ ବର୍ତ୍ତମାନ ପ୍ଲାନ୍ କରୁଛେ।
ହୁଁ ହୁଁ
ତା ସହିତ ମଙ୍ଗଳ ମିଶନ, ମଙ୍ଗଳ ଗ୍ରହକୁ ଆମେ ପୁଣି ସାଟେଲାଇଟ୍ ପଠାଇବାକୁ ପ୍ଲାନ୍ କରୁଛେ। ତେଣୁ ସାଟେଲାଇଟ୍ କାର୍ଯ୍ୟକ୍ରମରେ ଭାଷ୍ଟ ପ୍ରୋଗ୍ରାମ ଭାରତର ଏବଂ ସେଥିପାଇଁ ଆମେ ଫୋର୍ଥ କଣ୍ଟ୍ରି ଅଛି ବର୍ତ୍ତମାନ ଏଇ ଯେଉଁ ଏକ୍ସପ୍ଲୋରେସନରେ। ତା ସହିତ ଇଏ ଅନ୍ୟ କଣ୍ଟ୍ରିମାନଙ୍କ ପାଇଁ ମଧ୍ୟ ଆମେ ସାଟେଲାଇଟ୍ ଲଞ୍ଚ କରାଉଛେ ଏବଂ ସେମାନଙ୍କର କମ୍ୟୁନିକେସନକୁ ମଧ୍ୟ ସୁରକ୍ଷିତ କରୁଛି ଭାରତର ସାଟେଲାଇଟ୍ ସିଷ୍ଟମ। ତେଣୁ ବହୁତ ବହୁତ ଡେଭଲପ୍ କରିଛେ ଆମେ।
ବିଲକୁଲ ବିଲକୁଲ ଡେଭଲପ କରି ଚାଲିଛି, ଆଗକୁ ମଧ୍ୟ ଏହି ପ୍ରତି ରିସର୍ଚ୍ଚ ମଧ୍ୟ ରହୁଛି ଏବଂ କେତେ କାମରେ ଆସିଥାଏ, ଖାସ କରି ଯେତେବେଳେ କି ଏଭଳି ସ୍ଥିତି ରହିଥାଏ। ନିହାତି ସୁକାନ୍ତ, ଆମେ ତ ଆଲୋଚନା କରୁଛୁ ଯେ ବିଭିନ୍ନ ଦିଗକୁ ନେଇ ଯଦି ଆମେ ଦେଖିବା ତାହେଲେ ସାଟେଲାଇଟର ଭୂମିକା ବେଶ ରହିଥାଏ, କିନ୍ତୁ ଏବେ ଯେଉଁ ସ୍ଥିତି ରହିଛି, ଆମେ ସ୍ପେଶାଲ ଯଦି କହିବା ଯୁଦ୍ଧ କ୍ଷେତ୍ରରେ ଯଦି କହିବା, ଯେଉଁଭଳି ଭାବେ ଶତ୍ରୁ ରାଷ୍ଟ୍ର ଯେତେ ଚାଲାକ ରହିଥାଏ ତାକୁ ଟାର୍ଗେଟ କରିବା ପାଇଁ ବା ତା ସହିତ ଗୋଟେ କଡ଼ା ଜବାବ ତାକୁ ଦେବା ପାଇଁ, ହମଲା କରିବା ପାଇଁ ଆମର ମଧ୍ୟ ଏସବୁ ସିଷ୍ଟମ ସେତିକି ସଜାଗ ହେଇ ରହିଛି, ତା ଯାହାକି ଇସ୍ରୋ ଅଧ୍ୟକ୍ଷ ମଧ୍ୟ ଇଏ ଗୋଟେ ମଧ୍ୟ ମେସେଜ ଦଉଛନ୍ତି। କାରଣ ନିଗରାନୀ ଯାହା କହୁଛନ୍ତି, ନଜର ରଖିବା କଥା କୁହନ୍ତୁ, କ୍ୟାମ୍ପ ବ୍ୟାସ୍ କ୍ୟାମ୍ପ ଯଦି କିଛି କରାଯାଉଛି ଯଦି ଶତ୍ରୁ ରାଷ୍ଟ୍ର ପକ୍ଷରୁ ସେମାନଙ୍କ ସୀମାରେ, ତା ଉପରେ ମଧ୍ୟ ନଜର ରଖି ସୂଚନା ଦେବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ୱାର୍ ଲାଇକ୍ ସିଚୁଏସନରେ ସାଟେଲାଇଟ୍ର ଦାୟିତ୍ୱ ବହୁତ ଅଧିକ ରହୁଛି।
ହୁଁ
କାରଣ ଏଥିପାଇଁ ଯେ ଆମକୁ ପିନ୍ ପଏଣ୍ଟେଡ୍ ଟାର୍ଗେଟ୍ ଆଉ ପିନ୍ ପଏଣ୍ଟେଡ୍ ଇନଫର୍ମେସନ୍ ଦରକାର।
ହୁଁ ହୁଁ
ସେଇ ଅନୁସାରେ ଆମେ ଆମର ରାଡାର ସିଷ୍ଟମକୁ ଫିକ୍ସ କରିବା, ଆମର ମିଜାଇଲ୍ ସିଷ୍ଟମକୁ ଫିକ୍ସ କରିବା। ଯଦି ସାଟେଲାଇଟ୍ କମ୍ୟୁନିକେସନ୍ ଆମର ବିଚ୍ଛିନ୍ନ ହେବ, ତାହେଲେ ଡେଫିନେଟଲି କେଉଁଠି ନା କେଉଁଠି ଶତ୍ରୁ ପକ୍ଷରୁ ଆମ ଉପରେ ଆଟାକ୍ କରିବା ପାଇଁ ସୁଯୋଗ ରହିବ।
ହୁଁ
ଏବଂ ସବୁ ଦେଶର ସେ ଆପଣ ଜାଣିଛନ୍ତି, ଯେତେବେଳେ ମଡ଼ର୍ଣ୍ଣ ୱାରଫେୟାରରେ ସାଟେଲାଇଟ୍ କମ୍ୟୁନିକେସନକୁ ଡ୍ୟାମେଜ୍ କରିବା ମଧ୍ୟ ଗୋଟେ ପାର୍ଟ ଅଫ୍ the game. କେବଳ ମିଜାଇଲ୍ ମାଡ଼ କରିଦେଲେ ବା ଡ୍ରୋନ୍ ଉଡ଼େଇଦେଲେ ହେବନି, ସାଟେଲାଇଟ୍ ସିଷ୍ଟମକୁ ମଧ୍ୟ ଡ୍ୟାମେଜ୍ କରିବା ପାଇଁ ହେବ।
ହୁଁ ହୁଁ ହୁଁ
କାରଣ ସାଟେଲାଇଟ୍ ମାଧ୍ୟମରେ ବହୁତ କିଛି ଜିନିଷକୁ ଟ୍ରାକ୍ କରାଯାଇପାରିବ ଏବଂ ସାଟେଲାଇଟ୍ ମାଧ୍ୟମରେ ଆମେ ଆମର ଯେଉଁ ଡ୍ୟାମେଜକୁ ବହୁତ ମାତ୍ରାରେ ମିନିମାଇଜ୍ କରିପାରିବା ଏବଂ ଶତ୍ରୁପକ୍ଷର ଯେଉଁ ଠିକଣାକୁ, ଯେଉଁ ସ୍ଥାନ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଅଛି, ତାକୁ ଟାର୍ଗେଟ୍ କରିକି ଅଧିକ କ୍ଷତି ପହଞ୍ଚାଇ ପାରିବା।
ହୁଁ ହୁଁ
ତେଣୁ ବହୁତ ଗୁରୁତ୍ୱ ବହନ କରୁଛି ଏଇ ସାଟେଲାଇଟ୍ ଏବଂ ଭାରତବର୍ଷର ସାଟେଲାଇଟ୍ କାଫି ଇମ୍ପ୍ରୁଭଡ ଅଛି ଏବଂ କୋଲାବୋରେସନରେ ମଧ୍ୟ ଆମେ ନାସା ସହିତ କୋଲାବୋରେସନ୍ କରିକି ବିଭିନ୍ନ ପ୍ରୋଗ୍ରାମକୁ ଆଗକୁ ବଢ଼ାଉଛେ ବିଭିନ୍ନ କଣ୍ଟ୍ରି ସହିତ ଏବଂ ବିଭିନ୍ନ କଣ୍ଟ୍ରି ସହିତ ମିଶିକିରି ମଧ୍ୟ ସାଟେଲାଇଟ୍ ଲଞ୍ଚ କରାଯାଉଛି।
ହୁଁ ହୁଁ
ଇସ୍ରୋ ପକ୍ଷରୁ ଏଇ ଇନିସିଏଟିଭ୍ ମଧ୍ୟ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ୱାର୍ ଲାଇକ୍ ସିଚୁଏସନରେ ସାଟେଲାଇଟ୍ ପ୍ରୋଗ୍ରାମର ବହୁତ ଗୁରୁତ୍ୱ ଅଛି, ଯେଉଁଥିପାଇଁ କି ଇସ୍ରୋ ଅଧ୍ୟକ୍ଷ ନାରାୟଣନ ଯେଉଁ କଥା କହିଛନ୍ତି ଯେ କେବଳ ବର୍ଡ଼ର ନୁହେଁ, ଶତ୍ରୁ ରାଷ୍ଟ୍ରର ପ୍ରତି ଜିନିଷକୁ ଟ୍ରାକ୍ କରିବା ଏବଂ ତା ସହିତ ମଧ୍ୟ ଦେଶରେ ଯେଉଁ ଏନର୍ଜି ସିକ୍ୟୁରିଟିଠୁ ଆରମ୍ଭ କରି, ୱାଟର ସିକ୍ୟୁରିଟିଠୁ ଆରମ୍ଭ କରିକି ଫୁଡ଼ ସିକ୍ୟୁରିଟି ପର୍ଯ୍ୟନ୍ତ ସବୁଥିରେ ସାଟେଲାଇଟ୍ର ବହୁତ ବଡ଼ ଯୋଗଦାନ ରହୁଛି ଆଉ ଭୂମିକା ରହୁଛି। ଆଉ ସେଥିପାଇଁ ସେ ଏଇ ଯେଉଁ ଯୁଦ୍ଧ ବେଳେ କିଭଳି ଭାବରେ 10ଟି ସାଟେଲାଇଟ୍ ପୁରା ବର୍ଡ଼ରରେ ଟ୍ରାକ୍ କରୁଥିଲା ଏଣ୍ଟାୟାର ସିଷ୍ଟମକୁ, ସେ ନେଇକି ସୂଚନା ଦେଇଛନ୍ତି।
ଓକେ, ବିଲକୁଲ ସୁକାନ୍ତ, ଆପଣ ଯାହା କହୁଥିଲେ ଇଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଗୋଟେ ସାମ୍ନାକୁ ଆସିଛି ଯେ ଯୁଦ୍ଧ ପରିସ୍ଥିତି କଥା କୁହନ୍ତୁ ଆଉ ବର୍ତ୍ତମାନର ଭାରତ ପାକିସ୍ତାନ ଭିତରେ ଯେଭଳି ଭାବେ ସ୍ଥିତି ବର୍ତ୍ତମାନର ସୃଷ୍ଟି ହୋଇଛି ବା ରହିଛି, ତାକୁ ନେଇ ସାଟେଲାଇଟର ଭୂମିକା କିଭଳି ଭାବେ ରହିଛି ସେ ସବୁକୁ ନେଇ ସେ ଯେଭଳି ଆଜି ତଥ୍ୟ ରଖୁଥିଲେ ଏବଂ ଯାହା ଆଲୋଚନା କରୁଥିଲେ। ସୁକାନ୍ତ, ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।